ଭିଡ଼ିଓ ଷ୍ଟାର୍ଟ ହେଉଛି ନୁନ୍ଦୁର ଜିଦି ପାଖରୁ ଯେ ମୋ ସାନ ଭଉଣୀ ତାକୁ ଧରିବ, ତା ମାମା ସ୍କୁଟି ଚଲେଇବ, ସେ ଜାବୁଡ଼ିକି ଧରି ଏମିତି ବସିକି ଯିବ। ତାପରେ ଆମେ ପହଞ୍ଚି ଯାଇଥିଲୁ ଯାଇକି ବାବା ଧବଳେଶ୍ୱରଙ୍କ ପାଖରେ। କାର୍ତ୍ତିକ ମାସ ପାଇଁ ସେଠି ପ୍ରବଳ ଭିଡ଼। ଗଲାବେଳେ ନୁନ୍ଦୁ ଶୋଇପଡ଼ିଥିଲା। ଆମେ ପୂଜା ଜିନିଷ କିଛି ସବୁ କିଣାକିଣି କରିକି ପୋଲରେ ଚାଲିକି ଗଲାବେଳେ ଖରାରେ ଉଫ୍, କେତେ ଲୋକ ଏଠି ତ ଏବେ ପୋଲରେ ଯାଉଛନ୍ତି। ଆଗରୁ ଥିଲା ଝୁଲା ପୋଲ, ଯୋଉଟାକି ଏବେ ଦେଖିଥିବେ। ଦେଖନ୍ତୁ, ସେଠି ଆଉ ତ ଯାଉନାହାନ୍ତି। ତାପରେ ନୁନ୍ଦୁ ଉଠିଗଲା ପରେ ତାକୁ ଧରି ମନ୍ଦିର ଚାଲୁ। ତାର କେତେ ବୁଦ୍ଧି ଦେଖୁଛ, ଏଠୁ ଏମିତି ହାତ ମାରିକି ଆଣିକି ସମସ୍ତଙ୍କ ମୁଣ୍ଡରେ ଲଗେଇ ଆଶୀର୍ବାଦ ଦେବ। ହାତ ଏମିତି ଟେକିକି ରଖିଥିବ, ମୁଣ୍ଡରେ ନ ଲଗେଇବା ଯାକେ। ତାପରେ ଆମର ଯାହା ମାନସିକ ଥିଲା ଆମେ କରିକି ଦୀପ ଧୂପ ବାହାରେ ଲଗେଇ ଦେଇକି ପୂଜା ସାରି ଦେଇକି ଭିତରକୁ ପୁରା ଦର୍ଶନ କରିବାକୁ ଯାଇଥିଲୁ। ଦର୍ଶନ କରିସାରିକି ଆମେ ଖାଇଥିଲୁ ପ୍ରସାଦ, ଯେଉଁଥିରେ ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ ମୁଗ ଦେଉଛନ୍ତି ଖାଇବା ପାଇଁ। ଆମେ ତାକୁ ଖାଇ ଦେଇକି ଯାଇଥିଲୁ ସେପଟ ମନ୍ଦିର ଯାହା ଅଛି ବୁଲାବୁଲି କରିବାକୁ। ସେଠି ଭାଉଜ ରାଣୀଙ୍କର ମୋର ଇଚ୍ଛା ହେଲା ଟିକେ ଦହି ପିଇବାକୁ। 20 ଟଙ୍କାରେ ମାଉସୀ ବଢ଼ିଆ ଦହି ଦେଲେ। ପିଇ ସାରିଲା ପରେ ଦେଖ ଆଙ୍କର କି ନାଚ। ତାପରେ ଭାଉଜ କହିଲେ କାକୁଡ଼ି ଖାଇବା। କାକୁଡ଼ି ଆଣିକି ଏଠି ସମସ୍ତଙ୍କୁ କ'ଣ କହୁଛନ୍ତି, ଆପଣମାନେ କମେଣ୍ଟରେ କହିବେ। ତାପରେ ଆମର ବୁଲାବୁଲି ସରିଲା, ଆମେ ଚାଲୁ ଘରକୁ। ମୋ ନନ୍ଦର ଗୋଟେ ନୂଆ ଚଷମା ବି କିଣା ହେଇଛି।